ଅନୁଗୁଳ ସହରର ଜିଲ୍ଲା ମୁଖ୍ୟାଳୟ, ଚିକିତ୍ସାଳୟ, କୋର୍ଟ ପରିସରରେ ଆଜି ବିଭିନ୍ନ ଜାଗାରେ ରାସାୟନିକ ପାଣି ସିଞ୍ଚନ କରାଯାଇଛି। ଅନୁଗୁଳ ସହରବାସୀଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷା ଦେବାକୁ ସହରର 7ଟି ସ୍ଥାନକୁ ବିଶୋଧନ କରାଯାଇଛି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ଆଗକୁ ପୌରପାଳିକାର ନିର୍ଦ୍ଦେଶ କ୍ରମେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବିଶୋଧନ କରାଯିବ। ଏନେଇ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
କରୋନା ଭାଇରସର ସଂକ୍ରମଣରୁ ରକ୍ଷା କରିବା ପାଇଁ ସାରା ଭାରତବର୍ଷରେ ଏବେ 21 ଦିନ ଧରି ଲକଡାଉନ୍ କରାଯାଇଛି। ଯଦି ଦେଖିବା, ଅନୁଗୁଳରେ ମଧ୍ୟ ଲକଡାଉନର ପ୍ରଭାବ ମଧ୍ୟ ସିଧାସଳଖ ପଡ଼ିଛି। ଯେଉଁଭଳି ଭାବେ କରୋନା ଭାଇରସର ସଂକ୍ରମଣ ରକ୍ଷା ପାଇବାକୁ ହେଲେ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ଘରେ ରୁହନ୍ତୁ। ଘରେ ରହିଲେ ଆପଣମାନେ ସୁରକ୍ଷିତ ରହିପାରିବେ। କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଫାୟାର ଅଫିସର ମାନେ ତାଙ୍କର ନିଜର ଆଜି ବି ମଧ୍ୟ କର୍ତ୍ତବ୍ୟ ମଧ୍ୟ ସାଧନ କରୁଛନ୍ତି। ଆମେ ଦେଖେଇବୁ, ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ ଦେଖେଇବେ ସିଧାସଳଖ ଚିତ୍ର, କିଭଳି ଭାବେ ଫାୟାର ଅଫିସିଆଲ ଟିମ୍ ମାନେ ବିଭିନ୍ନ ଜାଗାକୁ ବିଶୋଧନ କରୁଛନ୍ତି। ଡିସଇନଫେକ୍ଟେଡ୍ ଗୁଡ଼ାକୁ ସଠିକ ଭାବେ ମଧ୍ୟ ବିଶୋଧନ କରାଯାଉଛି। ବ୍ଲିଚିଂ ପାଣି ଦ୍ୱାରା ମଧ୍ୟ ସବୁ ଜାଗାରେ ବିଶୋଧନ କରାଯାଉଛି। ନିଜେ ମଧ୍ୟ ଫାୟାର ଅଫିସର ଅଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ।
ଗତକାଲି ଆମର district headquarter hospital Angul, court building, ଆମର କଲେକ୍ଟରେଟ୍, ମ୍ୟୁନିସିପାଲିଟି ଅଫିସ୍, ଆମର ଟାମଡା ଅଫିସ୍, ଆମର ସବ୍ କଲେକ୍ଟରଙ୍କ ଅଫିସ୍, ଏମିତିକି ଗତକାଲି 7ଟା ବିଲ୍ଡିଂ ପ୍ରିମାଇସେସ୍ ଆମେ ସାରିଥିଲୁ। ଆଜି ମଧ୍ୟ ସକାଳୁ ଆମର SP office, DIB office, ଆମେ କୋର୍ଟ ବିଲ୍ଡିଂ, ଆମର ଥାନା, ଏମିତିକି ସବୁ ଆଜିର ପ୍ରୋଗ୍ରାମ ରଖିଛୁ। ଆମେ ସମୟ ପର୍ଯ୍ୟାୟକ୍ରମେ ଆମେ ସମସ୍ତ ସରକାରୀ ଅଫିସ, ଯେତିକି ଆମର ଜନଗହଳିପୂର୍ଣ୍ଣ ଏରିଆ, ବଜାର ଛକ, ପନିପରିବା ମାର୍କେଟ, ସେଗୁଡ଼ାକରେ ଆମେ ଜୀବାଣୁନାଶକ ଔଷଧ ସିଞ୍ଚନ କରୁଛୁ।
ଏ ହେଉଛି କୋର୍ଟ ବିଲ୍ଡିଂର ଦୃଶ୍ୟ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସିଧାସଳଖ ବୟାନ କରୁଛି ଯେଉଁ କରୋନା ଭାଇରସ ସମସ୍ତ ସଂକ୍ରମଣରୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବେ ଯେଉଁ ବାର୍ତ୍ତା ରହିଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଅନ୍ୟପଟେ ଯେଉଁ ଫାୟାର ଅଫିସିଆଲ ଟିମ୍ ମାନେ ଅନୁଗୁଳର ରହିଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ପାଖାପାଖି ମଧ୍ୟ ବିଶୋଧନ କରାଯାଉଛି। କିଭଳି ଭାବେ କରୋନା ଭାଇରସର ସଂକ୍ରମଣରୁ ସମସ୍ତଙ୍କୁ ରକ୍ଷା କରାଯାଇପାରିବ ଏବଂ ଯେହେତୁ ଜନଗହଳିପୂର୍ଣ୍ଣ ବିଭିନ୍ନ ଜାଗା ରହୁଛି, ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରୁ କିଭଳି ଭାବେ ତାକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇପାରିବ, ସେ ନେଇ ମଧ୍ୟ ଗତକାଲି ଯେଉଁଭଳି ଭାବେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା, ଆଜି ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ବିଶୋଧନ କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।